ସକ୍ରିୟ ହେଲା ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଇଛି ଗୁଡ୍ ନ୍ୟୁଜ୍। ଆଜି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଅନୁମାନ ଅନୁସାରେ 5 ଦିନ ଆଗରୁ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକ୍ରିୟ ହୋଇ ମୌସୁମୀ ଆଣ୍ଡାମାନ ସାଗର ଦିଗରେ ଅଗ୍ରସର ହେଉଛି। ପ୍ରଭାବରେ ଆଣ୍ଡାମାନ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ମେ 27ରେ କେରଳ ସ୍ପର୍ଶ କରିବ। ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ପହଞ୍ଚିବ ବୋଲି ଆକଳନ କରାଯାଇଛି। ପ୍ରଭାବରେ ଏଣିକି ରାଜ୍ୟରେ ତାତି ବଢ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଏକ ଭଲ ଖବର ପହଞ୍ଚୁଛି ଯେ ମୌସୁମୀ ଏବେ ସକ୍ରିୟ ହୋଇଛି ଏବଂ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଶା କରିବା ନିହାତି ଭାବରେ ଖୁବ୍ ଶୀଘ୍ର ଓଡ଼ିଶା ମଧ୍ୟ ଛୁଇଁବ କେରଳ ଛୁଇଁବା ପରେ।
ଦେଖନ୍ତୁ, ଆକଳନର ନିର୍ଦ୍ଧାରିତ ଯେଉଁ ସମୟ ରହିଛି, ସେ ସମୟର 5 ଦିନ ପୂର୍ବରୁ ଆଜି ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି ଏବଂ ଏହା ଧୀରେ ଧୀରେ ଅଗ୍ରସର ହେଉଛି ଆଣ୍ଡାମାନ ସାଗର ଅଞ୍ଚଳକୁ ଏବଂ ପରେ ଦେଖିବେ ମେ 27 ତାରିଖ ବେଳକୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଯାହା ସୂଚନା ରହିଛି ଯେ ଚଳିତ ବର୍ଷ ଯେହେତୁ ସଅଳ ସଅଳ ଆସୁଛି ମୌସୁମୀ ଏବଂ ଭଲ ଖବର ନେଇକି ଆସୁଛି ଏବଂ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବରୁ ମଧ୍ୟ ଆଇଏମ୍ଡି ଆକଳନ କରିଥିଲା। ତ ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଦକ୍ଷିଣ ଆଣ୍ଡାମାନ ସାଗର 15 ତାରିଖରେ ତାର ସକ୍ରିୟ ହେବ ଏବଂ ଦେଖିବେ ଗତକାଲି ରାତିରୁ ତାହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ହୋଇସାରିଛି ଏବଂ ଧୀରେ ଧୀରେ ତାହା ବର୍ତ୍ତମାନ ଅଗ୍ରସର ହେଉଛି ଆଣ୍ଡାମାନ ସାଗର ଅଞ୍ଚଳକୁ। ତ ତାପରେ ଦେଖିବେ ତାର ଅଗ୍ରସର ହେଇକି କେରଳ ଛୁଇଁବ ମେ 27 ତାରିଖ ବେଳକୁ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି। କାରଣ ଦେଖିବେ, ବିଗତ ବର୍ଷରେ ଯାହା ଆକଳନ କରିଛି ଆଇଏମ୍ଡି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇକି, ତାହା ସତ ହେଇଛି, ଆକଳନ ସଠିକ୍ ହେଇଛି ଏବଂ ଚଳିତ ବର୍ଷ ମଧ୍ୟ ଆକଳନ ସଠିକ୍ ହେଇଛି। କାରଣ ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଯେତେବେଳେ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ହେଉଛି ଏବଂ ତାର ପୂର୍ବରୁ ମଧ୍ୟ କେରଳରେ ମଧ୍ୟ ସକ୍ରିୟ ହେବ ମେ 27 ତାରିଖ। ତେବେ ମୋଟାମୋଟି ଭାବରେ ଯଦି ଆମେ କହିବା, ତେବେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାକୁ ଛୁଇଁବ ମୌସୁମୀ। ତେଣୁ ଯେଉଁ ଆନୁଷଙ୍ଗିକ ପାଣିପାଗର ଯେଉଁ ସିଷ୍ଟମ୍ ରହିଛି, ତା ବର୍ତ୍ତମାନ ଅନୁକୂଳ ରହିଛି ଏବଂ ତାର ପ୍ରଭାବରେ ଦେଖିବେ ଓଡ଼ିଶା ଉପକୂଳରେ ଯେଉଁ ତାତି ରହୁଥିଲା, ତାତିରୁ ତ୍ରାହି ମିଳିବ। କାରଣ ବର୍ତ୍ତମାନ ଯେହେତୁ ସେପଟେ ମୌସୁମୀ ବାୟୁ ସକ୍ରିୟ ହେଉଛି ଏବଂ ତାପରେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ତେବେ ବର୍ତ୍ତମାନ ଆଉ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କୌଣସି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନାହିଁ। କାରଣ ଯେତେବେଳେ ମୌସୁମୀ ବାୟୁ ସକ୍ରିୟ ହେଉଛି, ସେତେବେଳେ ସମୁଦ୍ରରୁ ଉପକୂଳ ଓଡ଼ିଶାକୁ ପାଖାପାଖି ଯେଉଁ ରହିଛି ବାୟୁ, ସାମୁଦ୍ରିକ ବାୟୁ ପ୍ରବେଶ କରୁଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ହେଉଛି। ଯଦିଓ ତାପମାତ୍ରା ବୃଦ୍ଧି ନ ହେବ, ତେବେ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ତେବେ ବର୍ତ୍ତମାନ ଦେଖିବାର କଥା ଯେ ମୌସୁମୀର ଯେଉଁ ଗତି ରହିଛି, ସେ ଗତି କେତେ ରହୁଛି। କାରଣ ବର୍ତ୍ତମାନ ଯେଉଁ ଅଗ୍ରସର ରହିଛି, ପାଖାପାଖି ମେ 27 ତାରିଖକୁ କେରଳ ଛୁଇଁବ। ତ ମେ 27ରେ ଯଦି କେରଳ ଛୁଇଁବ, ତେବେ ଆହୁରି ସ୍ୱାଭାବିକ ବର୍ଷା ପାଇଁକି ମଧ୍ୟ ଆକଳନ କରାଯାଉଛି ଏବଂ ଯେତିକି ପ୍ରତିଶତ ବର୍ଷା ହେବା କଥା ଜୁନ୍, ଜୁଲାଇ ଏବଂ ଅଗଷ୍ଟ ଏଇ 3 ମାସରେ ଯେତିକି ବର୍ଷା ହେବା କଥା, ସେତିକି ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। କାରଣ ସଅଳ ମୌସୁମୀ ଆସିଲେ ତାକୁ ଯେଉଁ ଆନୁଷଙ୍ଗିକ ପାଣିପାଗର ଯେଉଁ ସିଷ୍ଟମ୍ ରହିଛି, ତାକୁ ଅନୁକୂଳ ବାତାବରଣ ଦେଉଛି ଏବଂ ସେଇ ବାତାବରଣ ଅନୁସାରେ ସ୍ୱାଭାବିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେ ତାର ପ୍ରଭାବ ଦେଖିବେ ଧୀରେ ଧୀରେ ଉପକୂଳ ଓଡ଼ିଶା ଆଡ଼େ ଆସିବ ଏବଂ ଉପକୂଳ ଓଡ଼ିଶାରେ ଯେଉଁ ରହିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ତାକୁ ସକ୍ରିୟ କରାଇବ। ତ ଯେହେତୁ ବର୍ତ୍ତମାନ ଦେଖିବେ ପ୍ରାକ୍ ମୌସୁମୀ ବର୍ଷା ଯଦି ଆମେ କହିବା ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଛି, କାଳବୈଶାଖୀର ଯେଉଁ ପ୍ରଭାବ ରହୁଛି, ଅଧିକ ବର୍ଷା ହେଉଛି ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଏଥିପାଇଁ ଅଧିକାଂଶ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଯଦି ବିଗତ ବର୍ଷ କଥା
ଶତ୍ରୁଘ୍ନ, କୋଉ କୋଉ ଜିଲ୍ଲାକୁ ସତର୍କ କରାଯାଉଛି ଏବଂ ଏ କାଳବୈଶାଖୀ ବର୍ଷାକୁ ନେଇକି?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯଦି ଆମେ କହିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ତା ସହିତ କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୟେଲୋ ଆଲର୍ଟ ଦିଆଯାଇଛି। ତା ସହିତ ଉପକୂଳ ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତାପରେ ଏପଟେ ରହିଛି ନୂଆପଡ଼ା, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ଅଧିକ ରହିଛି। ଏବଂ ଦେଖିବେ ତାପରେ ପରେ ଦେଖିବେ ଯେହେତୁ ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇସାରିଛି, ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପୁର ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ତ ଯଦି ଆମେ କହିବା,
ମୌସୁମୀ ସକ୍ରିୟ ହୋଇସାରିଛି ଏବଂ ଆଣ୍ଡାମାନ ସାଗର ଦିଗରେ ଏହା ଅଗ୍ରସର ହେଉଛି, ଯାହାର ପ୍ରଭାବରେ ଆଣ୍ଡାମାନ ଉପକୂଳରେ ଏବେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଏବଂ ମେ 27ରେ ଏହା କେରଳ ସ୍ପର୍ଶ କରିବ ବୋଲି କୁହାଯାଇଛି। ତା ସହିତ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ମଧ୍ୟ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଯିବା।
ଆସାମରେ ବନ୍ୟା ତାଣ୍ଡବ। ପ୍ରବଳ ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆସାମରେ ଅତି ଭୟାବହ ସ୍ଥିତି ଉପୁଜିଛି। ଅବିଶ୍ରାନ୍ତ ବର୍ଷାରେ ଅନେକ ଅଞ୍ଚଳ ଉବୁଟୁବୁ ହୋଇଥିବା ବେଳେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 12ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ବନ୍ୟା ଯୋଗୁଁ ଫସି ରହିଛନ୍ତି। ପାଣିରେ ଭାସିଯାଇ ଦିମା ଜିଲ୍ଲାରେ ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିବା ବେଳେ ଆଜି 3 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏକାଧିକ ରେଳଧାରଣା ସମେତ ବ୍ରିଜ୍ ଓ କେତେକ ରାଜପଥ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରାୟ 57,000 ଲୋକ ପାଣି ଘେରରେ ରହିଥିବା ଏସ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। 222 ଗାଁ ଜଳବନ୍ଦୀ ରହିଥିବା ବେଳେ 200 ଘର ଭାଙ୍ଗିଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଫଳରେ ରେଳ ଷ୍ଟେସନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। 119 ଜଣ ଯାତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇ ସିଲଚର ଅଣାଯାଇଛି।